ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ମାନେ କହିବା କୁହନ୍ତୁନି, ମାନେ ସୁଭଦ୍ରା ଯୋଜନା ନେଇକି ମାନେ ଏତେ କନଫ୍ୟୁଜନ୍ ଚାଲିଛି, ମାନେ କନଫ୍ୟୁଜନ୍ ପରେ ହିଁ କନଫ୍ୟୁଜନ୍। କହୁଛନ୍ତି, କିଏ କହୁଛନ୍ତି ଆମେ ଏବେ ପାଇବୁ, କେଉଁମାନେ କହୁଛନ୍ତି ନାଇଁ ଆମେ ପାଇଛୁ, ପୁଣି କ'ଣ ପାଇବୁ। ମାନେ ପଇସା କେତେବେଳେ କ'ଣ ଯାଉଛି କେହି ଜାଣିପାରୁନାହାନ୍ତି। ସବୁ ସ୍ତ୍ରୀ ଲୋକଙ୍କ ଆଶା ରହିଯାଉଛି କ'ଣ ନା ଏଇଠି ହେଇ ତାଙ୍କୁ ମିଳିଲା, ତାଙ୍କୁ ସେମାନେ ପାଇଥିଲେ ଆମ ସାଙ୍ଗରେ, ପୁଣି ତାଙ୍କୁ କ'ଣ ମିଳିଲା, ଆମେ କ'ଣ ପାଇନୁ। ଦେଖନ୍ତୁ, ଆଉ ଭିତରେ କିଛି ନା କିଛି ଗୋଟେ ଟିକେ ଟୁଇଷ୍ଟ ରହିଯାଉଛି। ଆଜି ଆମେ ସେଇ ଟୁଇଷ୍ଟ ବିଷୟରେ ହିଁ କଥା ହେବା। ଆଉ କେଉଁମାନଙ୍କୁ ନୂଆ ଯେଉଁ ସୁଭଦ୍ରା ପଇସା ସେମାନଙ୍କୁ କେବେ ମିଳିବ, ବା ନୂଆ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କୁ କେବେ ମିଳିବ, ଆଉ ଯେଉଁମାନେ ଆଗରୁ ପାଇଛନ୍ତି ଆଉ ସେମାନଙ୍କୁ କେବେ ମିଳିବ। ଦେଖନ୍ତୁ, ପ୍ରଥମ କଥା ହେଲା କ'ଣ, ସୁଭଦ୍ରା ପଇସା ଦୁଇଥର ମିଳେ। ଗୋଟେ ହେଉଛି ମହିଳା ଦିବସରେ, ଆଉ ଗୋଟେ ଅକ୍ଷୟ, ଆଉ ଗୋଟେ ବୋଧେ ବେଳେବେଳେ ମିଳିଯାଏ ଅକ୍ଷୟ ତୃତୀୟାରେ, ଆଉ ବେଳେବେଳେ ମିଳିଯାଏ ଆମ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସରେ। ଏ 2 ଦିନ ପ୍ରାୟ ହିଁ ମିଳେ, କିନ୍ତୁ ମହିଳା ଦିବସରେ ମିଳିବାଟା ପୁରା କନଫର୍ମ। ମହିଳା ଦିବସରେ ଗୋଟେ ମିଳେ, ଆଉ ଗୋଟେ ଦିନ ସେ ତାଙ୍କର ଭଲ ଦିନ ଦେଖି ଦିଅନ୍ତି। ଆରଥରକ ମିଳିଥିଲା ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ। ଦେଖନ୍ତୁ, ଏବେ ଥରକ ମାନେ ଡିସେମ୍ବର ମାସରେ ଯେତେବେଳେ କୁହାହେଉଥିଲା, ବହୁତ ସାରା ରିପୋର୍ଟ ବାହାରିଥିଲା କ'ଣ ନା ନୂଆ ବର୍ଷରେ ସୁଭଦ୍ରା ପଇସା ମିଳିବ, 10,000 ଟଙ୍କା ମିଳିବ, ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ମିଳିବ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କହିଥିଲା କ'ଣ, ଆପଣଙ୍କୁ 5 ବର୍ଷରେ 50,000 ଟଙ୍କା ଦେବ। ତା ମାନେ ବର୍ଷକୁ 10,000 ଟଙ୍କା ଦେବ। ଆପଣ ଯଦି ବର୍ଷକୁ 10,000 ପାଇଛନ୍ତି, ତାହେଲେ ଆପଣ ଚୁପ୍ ହେଇ ବସିଯାଆନ୍ତୁ, ଆପଣଙ୍କୁ ଆଉ ଏବେ ମିଳିବନି, ନେକ୍ସଟ ବର୍ଷରେ ମିଳିବ। କେଉଁମାନଙ୍କୁ ମିଳିବ ନା ଯେଉଁମାନେ ପାଇନାହାନ୍ତି। ଆଉ କେଉଁମାନଙ୍କୁ ମିଳିବ? ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ, ଯେଉଁମାନଙ୍କ ରିଜେକ୍ଟ ହେଇଯାଇଥିଲା, ସେମାନେ ନୂଆ ଆପ୍ଲାଏ କରିଥିଲେ, ସେମାନେ ଇଲିଜିବୁଲ୍, କିନ୍ତୁ ଗୋଟେ କିସ୍ତି ପାଇଁ କିଛି eKYC problem ପାଇଁ ରହିଯାଇଥିଲେ, ତ ସେଇମାନଙ୍କୁ ମିଳିବ, ନା କି ଆପଣମାନଙ୍କୁ ଯେଉଁମାନଙ୍କୁ 10,000 ଟଙ୍କା ମିଳିଯାଇଥିଲା। ଆଉ ଯଦି ଆପଣମାନଙ୍କୁ 10 ସାଙ୍ଗେ ସାଙ୍ଗେ ତ ଦେଇଦେବ, ତାହେଲେ 5 ବର୍ଷ ଭିତରେ କ'ଣ 2-3 ବର୍ଷରେ ହିଁ ତ 50,000 ହେଇଯିବ। ଆଉ ସେ 5 ବର୍ଷ ଯାଏଁ କେମିତି ରଖିବେ? ତ 5 ବର୍ଷରେ 50,000 ମାନେ କ'ଣ ବର୍ଷକୁ 10,000। ବର୍ଷକୁ 10,000 ମାନେ କ'ଣ ନା ଆପଣ ଯଦି ଗୋଟେ ବର୍ଷକୁ 10,000 ଟଙ୍କା ପାଇଯାଇଛନ୍ତି, ତାହେଲେ ଆପଣଙ୍କୁ ଆଉ ଏ ବର୍ଷ ମିଳିବନି, ବାକି ଲୋକଙ୍କୁ ମିଳିବ ଯେଉଁମାନେ ପାଇନାହାନ୍ତି। ବର୍ଷକୁ 10,000 ମିଳିବା କଥା ମିଳିବ, ଏତିକି ମନେ ରଖନ୍ତୁ। ଆଉ ସେଇଟା 2ଟା କିସ୍ତିରେ ମିଳିବ, 5,000 5,000। ତ ଏଇଟା ଆମର ଜାନୁଆରୀରୁ ଡିସେମ୍ବର ଭିତରେ ମିଳିପାରେ, ଯେଉଁ ବର୍ଷ କଥା କହୁଛି, ଜାନୁଆରୀ ଡିସେମ୍ବର ଭିତରେ ମିଳିପାରେ, ନହେଲେ ମାର୍ଚ୍ଚ 1ରୁ 31 ଏପ୍ରିଲ, ମାନେ ମାର୍ଚ୍ଚ 1ରୁ 31 ଏପ୍ରିଲ ତା ପର ବର୍ଷ, ଏଇ 2 ବର୍ଷ ଯେଉଁମାନଙ୍କୁ ମିଳେ। ଗୋଟେ ଥାଏ ଆକାଉଣ୍ଟିଂ, ଗୋଟେ ଥାଏ ଆମର ଜେନେରାଲ ଇୟର୍, ଆଉ ଗୋଟେ ଥାଏ ଫାଇନାନ୍ସିଆଲ ଇୟର୍। ସେଇଟା କେଉଁ ହିସାବରେ ଦେଉଛନ୍ତି ସେଇଟା ତ ଠିକ୍ ନାହିଁ ତ, କିନ୍ତୁ ଆପଣଙ୍କୁ ବର୍ଷକୁ 10,000 ମିଳିବା କଥା ମିଳିବ। ତ ଏତିକି ରହୁଛି କଥା। ଆଉ ଯେଉଁ ରହିଥିଲା ନୂଆ ବର୍ଷରେ ମିଳିବ, ସେଇଟା ନୂଆ ବର୍ଷରେ ଏବେ ବି ଚାଲିଛି, ଜାନୁଆରୀ ମାସରେ ମିଳିବାର ସମ୍ଭାବନା ଅଛି। ତ ଏବେ ପର୍ଯ୍ୟନ୍ତ ବି ଚାନ୍ସ ଅଛନ୍ତି। ଯଦି ଆପଣ ଚାହୁଁଛନ୍ତି ଆପଣମାନଙ୍କର ଲିଷ୍ଟ ବା ଷ୍ଟାଟସ୍ ଚେକ୍ କରିବା ପାଇଁ, ତ ଆପଣମାନଙ୍କର ସ୍ଥିତି ଅବିକା କ'ଣ ଅଛି, ଆପଣଙ୍କର ଆପ୍ରୁଭ୍ ହେଇଛି ନା ହେଇନି, ତ ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ମୋତେ କମେଣ୍ଟରେ କୁହନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦେବି। ଆଉ ଯଦି ଆପଣମାନେ ବାକି ଭିଡ଼ିଓର ସୁଭଦ୍ରା ରିଲେଟେଡ଼୍ ଭିଡ଼ିଓ କିଛି ଦେଖିନାହାନ୍ତି, ଆମ ଚ୍ୟାନେଲରେ ଅଛି, ଆପଣ ଯାଇକି ଆରାମସେ ଦେଖିଦେବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବହୁତ ଜଣ ଲୋକ ଅଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି, ପଳାଉଛନ୍ତି। ଭିଡ଼ିଓର ତାଙ୍କୁ ଯାହା ଇନଫର୍ମେସନ୍ ଦରକାର ତାଙ୍କୁ ମିଳିଯାଉଛି, ତଥାପି ସେମାନେ ସବସ୍କ୍ରାଇବ୍ କରୁନାହାନ୍ତି, ପଳାଉଛନ୍ତି। ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ବି ଜଏନ୍ ହେଇଛି, ସେଠି ବି ଜଏନ୍ ହେଇଯାଆନ୍ତୁ। ଆଉ ଯଦି ବି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆଜି ପାଇଁ ମୁଁ ଏତିକିରେ ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଜାଇବାକୁ ଜମାରୁ ବି ଭୁଲିବନି। ରହୁଛି, ଜୟ ହିନ୍ଦ।